ଗୁରୁବାର ଦିନ କଦଳୀ ଗଛ ମୂଳରେ ଏଇ ଗୋଟିଏ ଜିନିଷ ଅର୍ପଣ କରି ଦିଅନ୍ତୁ, ମା ଲକ୍ଷ୍ମୀ ପ୍ରସନ୍ନ ହୋଇଯିବେ।
ଆମର ଜନ୍ମକୁଣ୍ଡଳୀରେ ବୃହସ୍ପତି ଦେବ ସବୁ ସୁଖର କାରକ ଅଟନ୍ତି, ବିବାହର କାରକ ଅଟନ୍ତି, ସନ୍ତାନର କାରକ ଅଟନ୍ତି, ଜ୍ଞାନ ଶିକ୍ଷାର କାରକ ଅଟନ୍ତି ଏବଂ ଯେକୌଣସି ଉପାୟରେ ଯେଉଁ ଧନ ସଞ୍ଚୟ ହୋଇଥାଏ, ଧନର ସ୍ଥିତି ଯେତେବେଳେ ବହୁତ ଭଲ ହୋଇଥାଏ, ତ ଏହାର ଅର୍ଥ ଜନ୍ମକୁଣ୍ଡଳୀରେ ବୃହସ୍ପତି ଦେବ ବହୁତ ଭଲ ଅଛନ୍ତି। କୁହାଯାଏ, ଯଦି କୁଣ୍ଡଳୀରେ ଗୁରୁ ବିଗିଡ଼ିଯାଏ ତ ବ୍ୟକ୍ତିଙ୍କ ଜୀବନରେ କିଛି ବି ରହିନଥାଏ, ଧନର ସମସ୍ୟା ଆସିଥାଏ, ଭାଗ୍ୟ ସାଥ ଦେଇନଥାଏ। ଏପରି ସ୍ଥିତିରେ ଯଦି ଗୁରୁବାର ଦିନ ବୃହସ୍ପତି ଦେବଙ୍କ ପୂଜା କରାଯାଏ ଏବଂ ଗୁରୁବାର ବ୍ରତ କରାଯାଏ, ତ ବହୁତ ଶୀଘ୍ର ଯେତେ ବି ସମସ୍ୟା ଅଛି ସବୁ ଶେଷ ହୋଇଯାଇଥାଏ। ଯେତେବେଳେ ବୃହସ୍ପତି ଗ୍ରହ ବିଗିଡ଼ି ଯାଇଥାଏ ତ ଦାମ୍ପତ୍ୟ ଜୀବନରେ ଦୁଃଖ ଆସିଥାଏ। ବୃହସ୍ପତି ଗ୍ରହ ସୁଖର କାରକ ଗ୍ରହ ଅଟନ୍ତି। ଯଦି ଆମେ ଏହି ଦିନ କିଛି ଖାସ୍ ଉପାୟ କରିବା ତ ବୃହସ୍ପତି ଭଲ ହୋଇଯାଆନ୍ତି ଏବଂ ଆମର ମନସ୍କାମନା ପୂରଣ ହୋଇଥାଏ, ସବୁ ସୁଖର ପ୍ରାପ୍ତ ହୋଇଥାଏ। ବହୁ ଦିନରୁ ଗୁରୁବାର ଦିନ କଦଳୀ ଗଛ ପୂଜା କରିବାର ବିଧି ରହିଛି। ଏହାର ପଛର ବହୁତ ସାରା ମାନ୍ୟତା ବି ଲୁଚି ରହିଛି। ଗୁରୁବାର ଦିନ କଦଳୀ ଗଛରେ ପୂଜା କରିଲେ ଭଲ ଫଳ, ଭଲ ଚାକିରି ମଧ୍ୟ ମିଳିଥାଏ। ଶାସ୍ତ୍ରରେ ବି ଗୁରୁବାର ଦିନ କଦଳୀ ଗଛକୁ ଶୁଭ ମନାଯାଏ। ତ ଏମିତିରେ କଦଳୀ ଗଛର ପୂଜା କରିବା ଲାଭକାରୀ ହୋଇଥାଏ।
ଧାର୍ମିକ ମାନ୍ୟତା ଅନୁସାରେ କଦଳୀ ଗଛରେ ସାକ୍ଷାତ ଦେବଗୁରୁ ବୃହସ୍ପତିଙ୍କ ନିବାସ ହୋଇଥାଏ ଏବଂ ଗୁରୁବାର ଦିନ ଭଗବାନ ବୃହସ୍ପତି ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ଦିନ ହୋଇଥାଏ। ଏମିତିରେ ଯଦି ଗୁରୁବାର ଦିନ କଦଳୀ ଗଛର ପୂଜା କରନ୍ତି ତ ତାଙ୍କର କୃପା ବର୍ଷା ହୋଇଥାଏ ଏବଂ ସମସ୍ତ ମନସ୍କାମନା ବି ପୂରଣ ହୋଇଥାଏ। ଆପଣଙ୍କ ବୃହସ୍ପତି ଗ୍ରହ ମଧ୍ୟ ମଜବୁତ ହୋଇଥାଏ। ବିବାହ ଏବଂ ଚାକିରିରେ ଯେଉଁ ବାଧା ଅଛି ତାହା ବି ସମାପ୍ତ ହୋଇଥାଏ। ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଅନେକ ମହତ୍ତ୍ୱ ରହିଛି, ଯେମିତିକି ମାଙ୍ଗଳିକ ଦୋଷ ଅଛି। ମାଙ୍ଗଳିକ ଦୋଷ ଝିଅ କିମ୍ବା ପୁଅଙ୍କ କୁଣ୍ଡଳୀରେ ଥିବ, ତେବେ ମାଙ୍ଗଳିକ ଦୋଷ ଥିବା ବ୍ୟକ୍ତିଙ୍କୁ ଯଦି କଦଳୀ ଗଛ ସହିତ ବିବାହ କରାଯାଏ, ତେବେ ମାଙ୍ଗଳିକ ଦୋଷ ଦୂର ହୋଇଥାଏ। କୌଣସି ପୂଜାରେ ମାଙ୍ଗଳିକ କାର୍ଯ୍ୟକୁ କରିବା ପାଇଁ ଘରର ଦ୍ୱାରର କଦଳୀ ପତ୍ର ଲଗାଯାଇଥାଏ। ଏହାକୁ ଶୁଭ ମନାଯାଏ ଏବଂ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ କଦଳୀ ଅର୍ପଣ କରିଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ, ଉନ୍ନତି ବନି ରହିଥାଏ, ବୈବାହିକ ଜୀବନ ସୁଖୀ ହୋଇଥାଏ। ଯଦି ଆପଣଙ୍କୁ କେହି କହୁଛି ଗୁରୁଙ୍କ ରତ୍ନ ପିନ୍ଧିବା ପାଇଁ, କିନ୍ତୁ ଆପଣ ପିନ୍ଧି ପାରୁନାହାନ୍ତି, ତ ଆପଣ କଦଳୀ ଗଛର ଚେର ବି ଗୁରୁବାର ଦିନ ହଳଦିଆ ସୂତାରେ ହାତରେ କିମ୍ବା ଗଳାରେ ଧାରଣ କରନ୍ତୁ। ଏଥିରେ ବି ଲାଭ ମିଳିବ। ପ୍ରତ୍ୟେକ ଗୁରୁବାର ଦିନ ଯଦି ହଳଦୀ ଗଣ୍ଠି, ଚଣା ଡାଲି ଏବଂ ଗୁଡ଼ କଦଳୀ ଗଛରେ ଅର୍ପଣ କରାଯାଏ ଏବଂ ଫୁଲ ଆଦି ଅର୍ପଣ କରାଯାଏ ଏବଂ ଏହାପରେ କଦଳୀ ଗଛର ଚାରିଆଡ଼େ ଚାରିପାଖେ 7 ଥର ପରିକ୍ରମା କରନ୍ତି, ତେବେ ଏମିତି କରିଲେ ଆପଣଙ୍କ ଜୀବନରେ ସମସ୍ତ କଷ୍ଟ ଦୂର ହୋଇଥାଏ। ଆସନ୍ତୁ ଜାଣିବା କଦଳୀ ଗଛରେ କ'ଣ ବାନ୍ଧିବା ଉଚିତ। ବିଶେଷ ମନସ୍କାମନା ପୂରଣ ପାଇଁ ଗୁରୁବାର ଦିନ ଏକ ଛୋଟ ପ୍ରୟୋଗ କରିପାରିବେ, କେବେ ବି କରିପାରିବେ, ସକାଳ ଠାରୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଭିତରେ। ଗୁରୁବାର ଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ। ଗୁରୁବାର ଦିନ ଭୁଜା ବା ମୁଢ଼ି କିମ୍ବା ଚୂଡ଼ାର ସନ୍ତୁଳା ଏହିସବୁ ଜିନିଷ ଖାଇବା ଉଚିତ ନୁହେଁ। କଦଳୀ ଗଛରେ ଲାଲ ସୂତା ସାହାଯ୍ୟରେ ସମସ୍ତ ଖଣ୍ଡକୁ ବାନ୍ଧି ଦିଅନ୍ତୁ ଏବଂ କଦଳୀ ଗଛ ପାଖକୁ ଯାଇ ଏକ ଘଟି ଜଳ ଅର୍ପଣ କରନ୍ତୁ। ସମ୍ଭବ ହେବ ଯଦି ମୁଗ ଏବଂ ଗୁଡ଼ର ଭୋଗ ଅର୍ପଣ କରନ୍ତୁ, ହଳଦିଆ ଫୁଲରେ ଅର୍ପଣ କରନ୍ତୁ ଏବଂ 9ଟି ଖଣ୍ଡରେ ପ୍ରତ୍ୟେକ ସୂତା ସାହାଯ୍ୟରେ କଦଳୀ ଗଛରେ ବାନ୍ଧି ଦିଅନ୍ତୁ। ଆପଣ ପତ୍ର ସାହାଯ୍ୟରେ ବି ବାନ୍ଧି ପାରିବେ, ଦାଣ୍ଡିରେ ବା ବାନ୍ଧି ପାରିବେ ଏବଂ ନିଜର ମନସ୍କାମନା କୁହନ୍ତୁ। ଜୀବନର ସମସ୍ତ କଷ୍ଟ ଦୂର ହେବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ।